ଖଲ୍ଲିକୋଟ ବ୍ଲକରେ ଆରମ୍ଭ ହେଲା ଆମ ଗଞ୍ଜାମ ସ୍ବଛ ଗଞ୍ଜାମ ଅଭିଯାନ। ଡିମିରିଆ ପଞ୍ଚାୟତରୁ ଆରମ୍ଭ ହେଲା ଖଲ୍ଲିକୋଟ ବ୍ଲକର ସ୍ୱଚ୍ଛତା ଅଭିଯାନ। ଗଞ୍ଜାମ ଜିଲ୍ଲାକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଆମ ଗଞ୍ଜାମ ସ୍ବଛ ଗଞ୍ଜାମ ଅଭିଯାନ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଜିଲ୍ଲାରୁ ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଓ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳରେ ସ୍ୱଚ୍ଛତା ସଚେତନତା ବଢ଼ାଇବା ପାଇଁ ପ୍ରଶାସନ ଏହି କାର୍ଯ୍ୟକ୍ରମକୁ ଆପଣାଇଛି। ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ଦିନ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଗୋଟିଏ ପଞ୍ଚାୟତରେ ଏହି ଅଭିଯାନ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହ ସଫାସୁତୁରା କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ସାମିଲ ହେବେ। ଖଲ୍ଲିକୋଟ ବ୍ଲକର ଡିମିରିଆ ପଞ୍ଚାୟତରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପିଡି ସମୀର କୁମାର ଜେନା, ବିଡିଓ ଦେବାଶିଷ ସାମଲ, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ରିତେଶ ମିଶ୍ର, ବିପିଏମ୍ କାଦମ୍ବିନୀ ନାୟକ, ପୂର୍ବତନ ସରପଞ୍ଚ ମନୋଜ କୁମାର ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଡିମିରିଆ ଗ୍ରାମର ରାସ୍ତାଘାଟ, ନାଳ ଓ ପୋଖରୀ ହୁଡ଼ା ସଫା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା।
ମନୋଜ କୁମାର ଗୌଡ଼। ଗଞ୍ଜାମ ସ୍ବଛ ଗଞ୍ଜାମ କାର୍ଯ୍ୟକ୍ରମ ଆମର ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କର ଏ କାର୍ଯ୍ୟକ୍ରମରେ ପ୍ରତି ମଙ୍ଗଳବାର ହେବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗତ ମଙ୍ଗଳବାରଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମ ଡିମିରିଆ ପଞ୍ଚାୟତରେ ହେଇଛି। ଡିମିରିଆ ପଞ୍ଚାୟତର କାର୍ଯ୍ୟକ୍ରମରେ PD Ganjam ଯୋଗ ଦେଇଛନ୍ତି। ତା ସହିତ BDO, ଆମର JE, AE, ପଞ୍ଚାୟତର ସମସ୍ତ କର୍ମଚାରୀ, MBK, CRP ଏବଂ ଯୁବଗୋଷ୍ଠୀ, ସେଲ୍ଫ ହେଲ୍ପ ଗ୍ରୁପର ମାଆମାନେ, ଏ ସମସ୍ତଙ୍କର ଉଦ୍ୟମରେ ଆଜିର କାର୍ଯ୍ୟକ୍ରମ। ଏବେ ବହୁତ ଖୁସି ଲାଗୁଛି। ଯେଉଁ ଅସନା ଥିଲା, ସେ ଅସନା ଆଜି ହଟିଯାଇଛି। ଲୋକଙ୍କ ମନ ଭିତରେ ଗୋଟେ ସଚେତନତାର ଭାବ ଆସିଛି। ଯେଉଁ ସଚେତନତା ପାଇଁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆମ ପଞ୍ଚାୟତ ମଧ୍ୟ ଏ ଯେଉଁ 9 ଥିମ୍ ଭିତରେ ରହିଛି, ଏ ଆୱାର୍ଡ଼ ପାଇବା ପାଇଁ ଆମେ ବି ଯୋଗ୍ୟ ହେବୁ। ତଳଦିନେ ଆମ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଉଦ୍ୟମ ଏବଂ କର୍ମଚାରୀଙ୍କର ଉଦ୍ୟମ ପାଇଁ ଆମେ ଆୱାର୍ଡ଼ ପାଇଥିଲୁ, ଥିମ୍ 1ରେ ପାଇଥିଲୁ। ଆଶା କରୁଛୁ ଆମେ ସ୍ୱଚ୍ଛ ଭାରତ ମିଶନରେ ଏବଂ କ୍ଲିନ୍ ଆଣ୍ଡ ଗ୍ରୀନ୍ ପଞ୍ଚାୟତ ଭାବରେ ଆମେ ନିଶ୍ଚିତ ଭାବରେ ଆୱାର୍ଡ଼ ପାଇବୁ।
ଏ ଯେଉଁ ଆମର ଆମ ଗଞ୍ଜାମ ସ୍ବଛ ଗଞ୍ଜାମ, ଏଟା ଗୋଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୋଟେ ଇନିସିଏଟିଭ୍, ଯେଉଁଟା ଗୋଟେ ଜନ ଆନ୍ଦୋଳନ ଭାବରେ ଆମେ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଅଛି, ତାକୁ ଆମେ କେମିତି ଘର ଘର ପାଖରେ ପହଞ୍ଚାଇବା ତାର ଉଦ୍ଦେଶ୍ୟ। ଏବଂ ପ୍ଲାଷ୍ଟିକ୍ ୱେଷ୍ଟ ଏବଂ ତା ସହିତ ନନ୍ ବାୟୋଡିଗ୍ରେଡେବୁଲ୍ ୱେଷ୍ଟ, ତାକୁ ଆମେ କେମିତି ରାସ୍ତା କଡ଼ରେ ଏବଂ ବିଭିନ୍ନ ବଜାର ଜାଗାରେ ବା ଇମ୍ପୋର୍ଟାଣ୍ଟ ଲୋକେସନରେ କେମିତି ପଡ଼ିକି ରହିବନି ଏବଂ ତାକୁ ଆମେ ପ୍ରପରଲି ଡିସ୍ପୋଜ୍ କରିବା, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତ ସେଥିପାଇଁ ଆମର ଯେଉଁ ପ୍ଲାନ୍ କରାହେଇଛି, ଗଞ୍ଜାମ ଜିଲ୍ଲାର 503 GP ପ୍ରତି ମଙ୍ଗଳବାର ସକାଳ ସମୟରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରତି ଜିପିର ଗୋଟେ ଇମ୍ପୋର୍ଟାଣ୍ଟ ଲୋକେସନକୁ ଆମେ ଆଇଡେଣ୍ଟିଫାଏ କରିବୁ ଆଉ ପ୍ରତି ମଙ୍ଗଳବାର ସେଇ ଲୋକେସନରେ ସେଇ ଜିପିର ଆପଣମାନେ ଆମେମାନେ ସଫେଇ ଅଭିଯାନ କରିବୁ। ତ ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ପଞ୍ଚାୟତ ଲେବୁଲରେ ଯେଉଁ ଅଫିସର୍ସ ଅଛନ୍ତି, PRI members ଅଛନ୍ତି, ତାଙ୍କ ସହାୟତାରେ ଆମେ ଭଲ୍ୟୁଣ୍ଟିୟର୍ସ ମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପ୍ସର ମା ମାନଙ୍କୁ, ଗ୍ରାମବାସୀମାନଙ୍କୁ ଆମେ ଏକତ୍ରିତ କରୁଛୁ। ତା ସହିତ ପିଲାମାନେ ମଧ୍ୟ, ସେମାନେ ମଧ୍ୟ ନିଜର ସଫେଇରେ ନିଜର ଯୋଗଦାନ ଦେଉଛନ୍ତି ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ଆମେ ଯେଉଁ ଆମ ଗଞ୍ଜାମ ସ୍ବଛ ଗଞ୍ଜାମ ଯେଉଁ ଟ୍ୟାଗଲାଇନ୍ ଅଛି, ସେଟା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମେ ଗୋଟେ ସୁସ୍ଥ ପରିବେଶ ଆମେ ଗଞ୍ଜାମ ଜିଲ୍ଲା ପାଇଁ ଆମେ ଗଠନ କରିବାରେ ଏଇଟା ସାହାଯ୍ୟ କରିବ। ଖଲ୍ଲିକୋଟ ବ୍ଲକରେ ମଧ୍ୟ ଆମର 29ଟା ଜିପି ଅଛି। ପ୍ରତି ଜିପିରେ ଗୋଟେ ଗୋଟେ ଲୋକେସନରେ ଆମର ସଫେଇ ଅଭିଯାନ ଚାଲିଛି। ତ ମୁଁ ପର୍ସନାଲି ନିଜେ ମୁଁ ଡିମିରିଆ ଜିପିକୁ ଆସିଛି, ବଟ୍ ୟାକୁ ଛାଡ଼ିଦେଲେ ଅନ୍ୟ 28ଟି ଜିପିରେ ମଧ୍ୟ ସିମିଲାର ଏଇ ଏକା ଭଳିଆ ସଫେଇ ଅଭିଯାନ ଗୋଟେ ଗୋଟେ ଲୋକେସନରେ ଚାଲିଛି।